ଘଣ୍ଟାର କଣ୍ଟା ଯେତିକି ଆଗକୁ ବଢୁଛି, ନେତାଙ୍କ ଛାତିର ହାର୍ଟବିଟ୍ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି ଯେ କ'ଣ ହେବ ଫଳାଫଳ, ଜନାଦେଶ କାହା ସପକ୍ଷରେ ଯିବ, କିଏ ସରକାର ଗଢ଼ିବ ଏବଂ ଏ 24 ସିଂହାସନ ଉପରେ କିଏ ବସିବ, ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। ରାତି ପାହିଲେ ଭୋଟ ଗଣତି ରହିଛି ଏବଂ ତା ପୂର୍ବରୁ କିନ୍ତୁ ସମସ୍ତଙ୍କ ଛାତି ଧଡ଼ପଡ଼ ହେଲାଣି ଯେ କାହା ସପକ୍ଷରେ ଜନାଦେଶ ଯିବ। କିନ୍ତୁ ଏହାର ଭିତରେ କିଛି ଚର୍ଚ୍ଚିତ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଯେ ଏହି ହେଭିୱେଟ୍ ନେତାଙ୍କର ଭାଗ୍ୟ କ'ଣ ହେବ, ଭବିଷ୍ୟତ କ'ଣ ହେବ। ମଧ୍ୟପ୍ରଦେଶ ବିଦିଶା ଆସନକୁ ନେଇ ପ୍ରଥମେ ଆଲୋଚନା କରିବା, ଯେଉଁଠି ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ ବିଦିଶା ଆସନରୁ ଏଥର ସାଂସଦ ଭାବେ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ। ଏଥର ତାଙ୍କୁ ଲୋକସଭା ଆସନରେ ପ୍ରାର୍ଥୀ କରିଛି ଦଳ। 20 ବର୍ଷ ଧରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ ସିଂ ଚୌହାନ। ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଏଥର ସାଂସଦ ଭାବେ ନିର୍ବାଚନ ଲଢୁଛନ୍ତି। କ'ଣ ହେବ ତାଙ୍କ ଫଳାଫଳ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଚଳିତ ନିର୍ବାଚନରେ ବିଦିଶା ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ଗୋଟେ କଡ଼ା ଟକ୍କର ସେଇ ଆସନରେ ହୋଇଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତାଙ୍କ ବିପକ୍ଷରେ ପ୍ରତାପ ଭାନୁ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ କଂଗ୍ରେସ ଆଉ ବିଜେପି ଭିତରେ ବିଦିଶା ଆସନରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା କରାଯାଉଛି ଏବଂ ଶିବରାଜ ସିଂ ଚୌହାନ କେତେ ସଫଳ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଏହାର ଭିତରେ ଆଉ କିଛି ଚେହେରାଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଗିରିରାଜ ସିଂଙ୍କ ଉପରେ ଯଦି ନଜର ପକାଇବା, ବିହାର ବେଗୁସରାଇରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ 2019 ନିର୍ବାଚନରେ। ବିହାର ବେଗୁସରାଇ ଭାରତୀୟ ଜନତା ପାର୍ଟିର ଗଡ଼ ଭାବେ ପରିଚିତ। ଗିରିରାଜ ସିଂ 2019ରେ ମଧ୍ୟ ତାଙ୍କୁ ଏଠି ପ୍ରାର୍ଥୀ କରିଥିଲା ବିଜେପି। ଏଠାରୁ ଫାୟାର ବ୍ରାଣ୍ଡ ନେତା ଗିରିରାଜ ସିଂଙ୍କୁ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଏବଂ ଦୁଇଥର ପାଇଁ ଏହି ଆସନରୁ ନିର୍ବାଚନ ଲଢୁଛନ୍ତି ଗିରିରାଜ ସିଂ। ବିପୁଳ ଭୋଟରେ ଗତ ନିର୍ବାଚନରେ କହ୍ନେୟା କୁମାରଙ୍କୁ ପରାସ୍ତ କରିଥିଲେ ଗିରିରାଜ ସିଂ। ଗିରିରାଜଙ୍କ ବିରୋଧରେ ଏଥର ଅବଧେଶ କୁମାର ରାୟଙ୍କୁ ସେଠି ସିପିଆଇ ପ୍ରାର୍ଥୀ କରିଛି। ପୂର୍ବରୁ ସିପିଆଇ କହ୍ନେୟା କୁମାରଙ୍କୁ 2019ରେ ମଇଦାନକୁ ଓହ୍ଲାଇଥିଲା। ତେବେ 2019ର ଭୋଟ ପ୍ରତିଶତ ଉପରେ ଯଦି ନଜର ପକାଇବା, 56.48% ଭୋଟ ପାଇ ବିହାର ବେଗୁସରାଇ ଆସନରୁ ବିଜୟୀ ହୋଇଥିଲେ ଗିରିରାଜ ସିଂ ଏବଂ ଏ ବିଜେପିର ଗଡ଼ ଏବଂ ଏ ଗଡ଼କୁ ବଞ୍ଚାଇ ରଖିବାରେ ଗିରିରାଜ ସିଂ କେତେ ସଫଳ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ସମୟରେ ଅସଦୁଦ୍ଦିନ ଓୱେସୀଙ୍କ ଉପରେ ନଜର ପକାଇବା, ଜଣେ ଟାଣୁଆ ନେତା ଏବଂ ତାଙ୍କର ଭାଗ୍ୟ କ'ଣ ହେବ ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ତେଲେଙ୍ଗାନା ହାଇଦ୍ରାବାଦ ଆସନରୁ ନିର୍ବାଚନ ଲଢୁଛନ୍ତି। ହାଇଦ୍ରାବାଦ ଆସନରେ ଗୋଟେ ରୋଚକ ଲଢ଼େଇ ହେଉଛି ବୋଲି ଚର୍ଚ୍ଚା କରାଯାଉଛି, ଯେଉଁଠି ଅସଦୁଦ୍ଦିନ ଓୱେସୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 1999 ମସିହାରୁ ଏହି ଆସନରେ ଓୱେସୀ ପରିବାରର ଦବଦବା ରହିଆସିଛି। ସବୁଥର ଏହି ଆସନ ଏଆଇଏମ୍ଆଇଏମ୍ ଖାତାକୁ ଯାଏ। ଲଗାତାର ଚାରିଥର ଏଠାରୁ ସାଂସଦ ହେଲେଣି ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ଏବଂ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। କେତେ ସଫଳତା ପାଇବେ, ଜନସମର୍ଥନ ନିଜ ଆଡ଼କୁ ନେବାରେ କେତେ ସକ୍ଷମ ହୋଇଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଓୱେସୀଙ୍କ ବିପକ୍ଷରେ ହିନ୍ଦୁତ୍ୱବାଦୀ ନେତ୍ରୀ ମାଧବୀ ଲତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏ ଗୋଟେ ବଡ଼ ଟକ୍କର ସେଠି। ଏବଂ 2019 ନିର୍ବାଚନ ଉପରେ ଯଦି ନଜର ପକାଇବା, ତେବେ ଏହି ନିର୍ବାଚନରେ 63.95% ଭୋଟ ପାଇ ଏହି ଆସନରୁ ବିଜୟୀ ହୋଇଥିଲେ ଓୱେସୀ। ଗୋଟେ ବିପୁଳ ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଥିଲେ। ତେଣୁକରି ଏହି ହାଇ ଭୋଲ୍ଟେଜ ଆସନରେ ଏଥର କ'ଣ ଫଳାଫଳ ସାମ୍ନାକୁ ଆସିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବେ ନଜର ପକାଇବା ଜଣେ ଟାଣୁଆ ନେତ୍ରୀ ବାଂସୁରୀ ସ୍ୱରାଜ, ସୁଷମା ସ୍ୱରାଜଙ୍କର ଝିଅ। ନୂଆଦିଲ୍ଲୀ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ନୂଆଦିଲ୍ଲୀ ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ତାଙ୍କୁ ଟିକେଟ୍ ଦିଆଯାଇଥିଲା ବାଂସୁରୀ ସ୍ୱରାଜକୁ ଏବଂ ପ୍ରଚାର ବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମାଙ୍କ କଥା କହୁଥିଲେ ଏବଂ ମାଙ୍କ ଶାଢ଼ୀ ପିନ୍ଧି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଝିଅ ବାଂସୁରୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ପ୍ରତି ସମସ୍ତଙ୍କର ଗୋଟେ ସମ୍ମାନ ରହିଛି ଏବଂ ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ସେଠି ରହିଛି। ଏବଂ ଇଏ କେତେ ସମର୍ଥନ ହେଉଛନ୍ତି ବାଂସୁରୀ ସ୍ୱରାଜ ମାଙ୍କ ସଫଳତା ଦୋହରାଇବାରେ, ତାହା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ବାଂସୁରୀଙ୍କୁ ସେଠି ଟକ୍କର ଦେଉଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ସୋମନାଥ ଭାରତୀ। ଗୋଟେ କଡ଼ା ଟକ୍କର ମଧ୍ୟ ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି ଏବଂ ଯେହେତୁ କ୍ଲିନ୍ ସୁଇପ୍ କରିଥିଲା ପୂର୍ବ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ତେଣୁକରି ଏଥର କ'ଣ ଫଳାଫଳ ହେବ ତା ଉପରେ ସମସ୍ତଙ୍କ ନଜର। 2019ରେ ଏହି ଆସନରୁ ବିଜୟୀ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ତେଣୁ ଏଥର ପୁଣି ଥରେ এই ଗଡ଼ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ଦିଲ୍ଲୀରେ ବିଜେପି କେତେ ସଫଳ ହେଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି ଚେହେରା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଏହି ନିର୍ବାଚନରେ ଅତ୍ୟନ୍ତ ଚର୍ଚ୍ଚାର ପରିସରରେ ରହିଥିଲେ। ହାଇ ଭୋଲ୍ଟେଜ୍ ଆସନ ଏବଂ ହେଭିୱେଟ୍ ନେତାଙ୍କ ଉପରେ ଏ ଆଲୋଚନା ଯେ ଉତ୍ତର ପୂର୍ବ ଦିଲ୍ଲୀରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମନୋଜ ତିୱାରୀ। ଉତ୍ତର ପୂର୍ବ ଦିଲ୍ଲୀ ଲୋକସଭା ଆସନରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଏବଂ ଲଗାତାର ଦୁଇଥର ଏଠାରୁ ବିଜୟୀ ହୋଇ ଆସୁଛନ୍ତି ମନୋଜ ତିୱାରୀ। ଏ ଗୋଟେ ଗଡ଼ ରହି ଆସିଥିଲା ଭାରତୀୟ ଜନତା ପାର୍ଟିର ଏବଂ ମନୋଜ ତିୱାରୀଙ୍କ ବିପକ୍ଷରେ ଏଥର ଯୁବ ଚେହେରା କହ୍ନେୟା କୁମାରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସିପିଆଇରୁ ଆସି କଂଗ୍ରେସରେ ସାମିଲ ହୋଇଥିଲେ କହ୍ନେୟା କୁମାର ଏବଂ ଏଥର ପୂର୍ବଥର ବେଗୁସରାଇରୁ କହ୍ନେୟା କୁମାର ନିର୍ବାଚନ ଲଢ଼ିଥିଲେ। ଏଥର ତାଙ୍କୁ ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। 2019 ପରେ ଦ୍ୱିତୀୟ ଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି କହ୍ନେୟା କୁମାର। 2019ରେ ମଧ୍ୟ ବିହାର ବେଗୁସରାଇରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ସିପିଆଇରୁ ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2019ରେ ଯେମିତି ମୁଁ କହୁଥିଲି ଯେ ବିହାର ବେଗୁସରାଇରୁ ଗିରିରାଜ ସିଂଙ୍କ ଠାରୁ ପରାସ୍ତ ହୋଇଥିଲେ, କିନ୍ତୁ ଏଥର ଗୋଟେ ରୋଚକ ଚିତ୍ର ସେଠି ଦେଖିବାକୁ ମିଳୁଛି। ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ ଉତ୍ତର ପୂର୍ବ ଦିଲ୍ଲୀ ଆସନରେ। ବର୍ତ୍ତମାନ ସମୟରେ ଆଉ ଜଣେ ହାଇ ଭୋଲ୍ଟେଜ ଆସନ ଏବଂ ହେଭିୱେଟ୍ ନେତ୍ରୀଙ୍କ ଉପରେ ନଜର ପକାଇବା। ଉତ୍ତରପ୍ରଦେଶର ସୁଲତାନପୁର ଆସନ, ଯେଉଁଠି ଗାନ୍ଧୀ ପରିବାରର ମାନେକା ଗାନ୍ଧୀ ପ୍ରାର୍ଥୀ ହୋଇଛନ୍ତି। ୟୁପି ସୁଲତାନପୁର ଆସନରୁ ଲଢ଼ିଛନ୍ତି ବରିଷ୍ଠ ବିଜେପି ନେତ୍ରୀ ମାନେକା ଗାନ୍ଧୀ। ଗୋଟେ ରୋଚକ ଲଢ଼େଇ ସୁଲତାନପୁର ଆସନରେ ମଧ୍ୟ ହୋଇଛି। ବଡ଼ ଟକ୍କର ଦେଖିବାକୁ ମିଳିବ। ମାନେକାଙ୍କ ବିରୋଧରେ ରାମଭୁଆଲ ନିଷାଦକୁ ପ୍ରାର୍ଥୀ କରିଛି ସମାଜବାଦୀ ପାର୍ଟି ଏବଂ ଏଠି ବିଜେପି ଆଉ ସମାଜବାଦୀ ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ହୁଏ। ତେଣୁକରି 24 ଲଢ଼େଇରେ କିଏ ବିଜୟୀ ହେଉଛି ତା ଉପରେ ନଜର ହେବ, କାରଣ 2019ରେ ଏହି ଆସନରୁ ବିଜୟୀ ହୋଇଥିଲେ ମାନେକା ଗାନ୍ଧୀ ଏବଂ ଜନସମର୍ଥନ ପୁଣି ଥରେ ନିଜ ଆଡ଼କୁ ନେବାରେ କେତେ ସକ୍ଷମ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଭୋଟ ପ୍ରତିଶତ ଏବଂ ଭୋଟ ସଂଖ୍ୟା ଉପରେ ଯଦି ନଜର ପକାଇବା, 56.37% ସହିତ ମାନେକା ଗାନ୍ଧୀଙ୍କୁ ମିଳିଥିଲା 4,60,000 ଭୋଟରଙ୍କର ସମର୍ଥନ। ତେଣୁକରି ଇଏ ସମର୍ଥନ 24 ଲଢ଼େଇରେ କେତେ ବଜାୟ ରଖିପାରୁଛନ୍ତି ମାନେକା ଗାନ୍ଧୀ, ତା ଉପରେ ସମସ୍ତଙ୍କୁ ନଜର ମଧ୍ୟ ରହିଛି। କିନ୍ତୁ ମାନେକା ଗାନ୍ଧୀଙ୍କୁ ବିଜୟ କରିବାକୁ ବିଜେପି ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ରଣନୀତି। ପ୍ରଚାର ମଇଦାନ ମଧ୍ୟ ସେଠି ସରଗରମ ରହିଥିଲା ଏବଂ ଏ ପ୍ରଚାର ମଇଦାନ କେତେ ସମର୍ଥନ ନିଜ ଆଡ଼କୁ ଗୋଟାଇ ପାରୁଛନ୍ତି ମାନେକା ଗାନ୍ଧୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। ଏବଂ ଆଉ ଜଣେ ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିର ବିହାର ପାଟନା ସାହିବ ଆସନରୁ ରବିଶଙ୍କର ପ୍ରସାଦ। ବିହାର ପାଟନା ସାହିବ ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରବିଶଙ୍କର ପ୍ରସାଦ, ବିଜେପିର ଟାଣୁଆ ନେତା। 2019ରେ ଏହି ଆସନରୁ 6,07,506 ଖଣ୍ଡ ଭୋଟ ପାଇଥିଲେ ରବିଶଙ୍କର ପ୍ରସାଦ, ବିଜୟୀ ହୋଇଥିଲେ ଏବଂ ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ। କଂଗ୍ରେସ ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଅଂଶୁଲ ଅଭିଜିତ କୁଶୱା ଏବଂ ରବିଶଙ୍କର ପ୍ରସାଦ ଏ ଗୋଟେ ବିଜେପିର ଗଡ଼ ବୋଲି କୁହାଯାଏ ବିହାର ପାଟନା ସାହିବକୁ। ତେଣୁକରି ଏହି ଆସନକୁ ବିଜେପି ଏଥର ଅକ୍ତିଆର କରିପାରୁଛି କି ନାହିଁ, ନିଜକୁ କଂଗ୍ରେସକୁ ମାତ ଦେଇ ବଡ଼ ବିଜୟ ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ରହିଛନ୍ତି ରବିଶଙ୍କର ପ୍ରସାଦ। ଇଭିଏମ୍ରେ ସିଲ୍ ହୋଇସାରିଛି ଭାଗ୍ୟ। ଆସନ୍ତାକାଲି ଗଣତି ରହିଛି ଏବଂ ଗଣତି କାହା ସପକ୍ଷରେ ଯାଉଛି, ବିଜେପି ନା କଂଗ୍ରେସ, କିଏ ବିହାର ପାଟନା ସାହିବରେ ସେଠି କବ୍ଜାକୁ ନେଉଛି ଆସନ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଇଏ ଥିଲା କିଛି ହାଇ ଭୋଲ୍ଟେଜ୍ ଆସନ ଏବଂ କିଛି ହେଭିୱେଟ୍ ନେତାଙ୍କର ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଆଉ ଜଣେ ହେଭିୱେଟ୍ ନେତାଙ୍କ ବିଷୟରେ ଆଲୋଚନା କରିବା, ନିଶିକାନ୍ତ ଦୁବେ, ଯିଏକି ଝାଡ଼ଖଣ୍ଡର ଗୌଡ଼ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଗୌଡ଼ ହେଉଛି ଝାଡ଼ଖଣ୍ଡର ଗୋଟେ ପ୍ରମୁଖ ଲୋକସଭା ଆସନ, ଯେଉଁଠି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନିଶିକାନ୍ତ ଦୁବେ। ଏହି ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ନିଶିକାନ୍ତ ଦୁବେ ଏବଂ ଏହି ଆସନ କାହା କବ୍ଜାକୁ ଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ୁଛି। ଗୋଟେ ରୋଚକ ଲଢ଼େଇ ମଧ୍ୟ ଝାଡ଼ଖଣ୍ଡର ଗୌଡ଼ ଆସନରେ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି। 2009 ମସିହାରୁ ଲଗାତାର ଏହି ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶିକାନ୍ତ ଦୁବେ ବିଜୟୀ ହୋଇ ଆସୁଛନ୍ତି। ଗୋଟେ ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବିଜେପିର ଝାଡ଼ଖଣ୍ଡରେ ଗୌଡ଼ ଆସନ। ଚତୁର୍ଥ ଥର ମଧ୍ୟ ବଡ଼ ବିଜୟ ପାଇଁ ଆଶାବାଦୀ ଅଛନ୍ତି ନିଶିକାନ୍ତ। ପରିଶ୍ରମ କରିଛନ୍ତି, ପରୀକ୍ଷା ଦେଇଛନ୍ତି, ଏବେ ସବୁକିଛି ଭାଗ୍ୟ ଉପରେ ନିର୍ଭର। ନିଶିକାନ୍ତଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ କଂଗ୍ରେସ ବି ସେଠି ଭରପୁର ଉଦ୍ୟମ କରିଛି। ପ୍ରଚାର ମଇଦାନ ପୁରା ସରଗରମ ସେଠି ରହିଥିଲା। 2004ରେ ଶେଷ ଥର ପାଇଁ ଏହି ଆସନରେ ବାଜି ମାରିଥିଲା କଂଗ୍ରେସ, କିନ୍ତୁ 2004 ପରଠୁ ସେଠି ଯେତେ ବି ନିର୍ବାଚନ ହୋଇଛି, ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟୀ ହୋଇ ଆସୁଛନ୍ତି।